ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ଆଜି ପୁଣି ଆଉ ଗୋଟେ ନୋଟିଫିକେସନ୍ ଆସିଛି DSSB ଅର୍ଥାତ୍ ଜେଲୱାଡ଼ା ତରଫରୁ। ଏଇଟା ସେଣ୍ଟ୍ରାଲ ଲେବୁଲରେ ଆସିଛି। ଏଥିରେ ଆପଣମାନଙ୍କର ଭେକେନ୍ସି ରହୁଛି 1676 ଗୋଟି ଭେକେନ୍ସି ରହୁଛି। ଆପଣମାନଙ୍କର ସ୍ୟାଲେରୀ ମଧ୍ୟ ଭଲ ଅଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବୁ, ଆପଣମାନଙ୍କର କେବେଠାରୁ ଷ୍ଟାର୍ଟିଂ ଡେଟ୍ ହେଇଛି ଏବଂ କ୍ଲୋଜିଂ ଡେଟ୍ କ'ଣ ଅଛି ଏବଂ ଆପଣମାନଙ୍କର ଏଜ୍ କ୍ରାଇଟେରିଆ ଆପଣଙ୍କର 32 ବର୍ଷ ଏବଂ ଆପଣ ଯଦି 10th pass କରିଛନ୍ତି ଏବଂ +2 ପାସ୍ କରିଛନ୍ତି, ତେବେ ଆପଣମାନେ ଏ ଫର୍ମଟି ପକାଇପାରିବେ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣଙ୍କ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ପାଇବେ। ଆସୁ, ମୁଁ ଆପଣଙ୍କୁ ତା'ର ଅଫିସିଆଲ ୱେବସାଇଟ୍କୁ ନେଇଯାଉଛି। ଦେଖନ୍ତୁ, ଏଠି ଲେଖାଯାଇଛି Delhi Sub Ordinance Service Selection Board। ଅର୍ଥାତ୍ ଏଇଟା ହେଉଛି ଯେମିତି ଆମ ଓଡ଼ିଶାରେ OSSSC, OSSC ଏସବୁ ଯେମିତି ଅଛି, ଏଇଟା ହେଉଛି ସେଣ୍ଟ୍ରାଲ ଲେଭେଲରେ ରହୁଛି। Delhi Sub Ordinance Service Selection Board ଏଇଟା ରହୁଛି ସେଣ୍ଟ୍ରାଲ ଲେଭେଲରେ। ତେଣୁ ଆମ ଓଡ଼ିଶା ପିଲାମାନେ କ'ଣ ଭାବନ୍ତି ନା ଆମେ କେବଳ ଓଡ଼ିଶାରେ ହିଁ ଚାକିରି କରିବୁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ବହୁତ ବଡ଼ ଭେକେନ୍ସି ଆସିଛି। କେତେ ନା 1676 ଗୋଟି ଭେକେନ୍ସି ଆସିଛି ୱାର୍ଡ଼େନର, ଜେଲ୍ ୱାର୍ଡ଼େନର। ତେଣୁ ଆପଣମାନେ ଏହାର ଫାଇଦା ଉଠାନ୍ତୁ। ଏଇଟା ରହୁଛି ତା'ର ୱେବସାଇଟ୍ ରହୁଛି। ଏଇ ୱେବସାଇଟ୍ରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଭାବରେ ଦେଖିଦେବି। ଏଠି ଆପଣମାନଙ୍କର ଡାଉନଲୋଡ଼୍ ମାରିକି ଆପଣମାନେ କ'ଣ କରିବେ ନା ଆପଣମାନେ ତା'ର ନୋଟିଫିକେସନ୍ ଆପଣମାନେ ଦେଖିପାରିବେ। ଆସନ୍ତୁ, ତା'ର ଫୁଲ୍ ନୋଟିଫିକେସନ୍ ପାଖକୁ ମୁଁ ଆପଣମାନଙ୍କୁ ନେଇଯାଉଛି ଏବଂ ସେଥିରେ ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା, କ'ଣ କ'ଣ ସବୁ ରହୁଛି, ଏଜ୍ କ୍ରାଇଟେରିଆ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ଏସବୁ ବିଷୟରେ ଆଲୋଚନା କରିବା। ତେଣୁ ଆପଣମାନେ ଓଡ଼ିଶା ଲେବୁଲରେ ଦେଖନ୍ତୁ, ଓଡ଼ିଶା ଲେବୁଲରେ ଚାକିରି ହେଇପାରେ। ଦେଖନ୍ତୁ, ଓଡ଼ିଶା ଲେବୁଲରେ ଅଲଗା ପିଲାମାନେ, ଅଲଗା ଷ୍ଟେଟ୍ର ପିଲାମାନେ ଆସିକି ତୁମେ ଓଡ଼ିଶାରୁ ଚାକିରି କରି ନେଇଯାଉଛନ୍ତି। ତେଣୁ ଆପଣମାନେ କ'ଣ ପାଇଁ ରହୁଛନ୍ତି? ତେଣୁ ଆପଣମାନେ ବି ସେଣ୍ଟ୍ରାଲ ଲେବୁଲକୁ ଯାଆନ୍ତୁ, ଭଲ ଦରମା ଅଛି, ପୁଣି ଆପଣମାନଙ୍କର ଏଜ୍ କ୍ରାଇଟେରିଆ ବି ଭଲ ରହିଛି। ତେଣୁ ଆପଣମାନେ ସେଣ୍ଟ୍ରାଲ ଲେବୁଲକୁ ଯାଆନ୍ତୁ ନା। ଠିକ୍ ଅଛି, ଷ୍ଟେଟ୍ ଲେବୁଲ୍ ହେଲା ହେଲା, ଯଦି ଷ୍ଟେଟ୍ ଲେବୁଲ୍ ନ ହେଲା, ତେବେ ସେଣ୍ଟ୍ରାଲ ଲେବୁଲକୁ ଯାଆନ୍ତୁ ନା। ଆସନ୍ତୁ, ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା କ'ଣ ସବୁ ରହିଛି। ଆସନ୍ତୁ, ଦେଖନ୍ତୁ, ଏଇଠି ଆମେ ଆପଣମାନଙ୍କୁ ତା'ର ଫୁଲ୍ ନୋଟିଫିକେସନ୍ ପାଖକୁ ନେଇ ଆସିଛୁ, ଅର୍ଥାତ୍ DSSBର ଫୁଲ୍ ନୋଟିଫିକେସନ୍। ଏଥିରେ Group B, Group C post ହେଉଛି। ଗ୍ରୁପ୍ ବିରେ ଯାଉଛି ଆପଣମାନଙ୍କର ଟିଚରସିପ୍ ଏବଂ ଗ୍ରୁପ୍ ସିରେ ଯାଉଛି ୱାର୍ଡ଼େନର। ଏଇସବୁ ରହୁଛି ଆପଣମାନଙ୍କର ଗ୍ରୁପ୍ ବିରେ ପୋଷ୍ଟ ଯାଉଛି। ଦେଖନ୍ତୁ, ଏଇଠି ଗ୍ରୁପ୍ ବି ପୋଷ୍ଟ ଯାଉଛି। ଏଇ ଗ୍ରୁପ୍ ବି ପୋଷ୍ଟରେ ଆମେ ଟିଚରସିପ୍ ଲାଇନ୍ରେ ଦେଖିବାନି, ଆମେ ଯିବା ୱାର୍ଡ଼େନର ହିସାବରେ, ଅର୍ଥାତ୍ ଗ୍ରୁପ୍ ସିରେ ଯାଉଛି, ଅର୍ଥାତ୍ ଜେଲ୍ ୱାର୍ଡ଼ର ଯେଇଟା ରହୁଛି, ସେଇଟା ଆପଣମାନଙ୍କର ରହୁଛି କେତେ ପୋଷ୍ଟ ନା 1676 ଗୋଟି ପୋଷ୍ଟ ରହୁଛି। ତେଣୁ ଆସନ୍ତୁ, ତାର ଡିଟେଲ୍ସ ଭାବରେ ଆମେ ଦେଖିବା। ଦେଖନ୍ତୁ, ଏଇଠି ଲେଖା ହେଇଛି ୱାର୍ଡ଼େନର, ଅର୍ଥାତ୍ ଏଇଟା ହେଉଛି କେବଳ ମେଲ୍ କ୍ୟାଣ୍ଡିଡେଟ୍ ପକାଇପାରିବେ। ଯେ ମେଲ୍ କ୍ୟାଣ୍ଡିଡେଟ୍ ଟୋଟାଲ୍ ପୋଷ୍ଟ ହେଉଛି 1676 ଗୋଟି ପୋଷ୍ଟ ରହୁଛି। UR category ପାଇଁ ଆପଣମାନଙ୍କ 680 ଗୋଟି ପୋଷ୍ଟ ରହୁଛି, ପୁରାପୁରି ବହୁତ ବଡ଼ ଭ୍ୟାକେନ୍ସି। ଆଉ OBC category ପାଇଁ 452 ଗୋଟି ପୋଷ୍ଟ ରହୁଛି। SC category ପାଇଁ 252 ଗୋଟି ରହୁଛି। ଆଉ ST ପାଇଁ 125 ଗୋଟି ରହୁଛି। ଆଉ EWS ପାଇଁ 167 ଗୋଟି ପୋଷ୍ଟ ରହୁଛି। ତାପରେ ଆପଣମାନଙ୍କର ଏଇଠି ରହୁଛି, ଆପଣମାନଙ୍କର ଆଗେ କ'ଣ ହେବ ନା ଆପଣମାନଙ୍କର ଫିଜିକାଲ୍ ହେବ। ଫିଜିକାଲ୍ ପରେ ଆପଣମାନଙ୍କର ରିଟିନ୍ ହେବ। ଏଇଟା ଶେଷ ସୁଯୋଗ ଅଛି। ଆଗେ ଆପଣମାନଙ୍କର ଫିଜିକାଲ୍ ହେବ, ତାପରେ ଆପଣମାନଙ୍କ କ'ଣ ହେବ ନା ଆପଣମାନଙ୍କର ରିଟିନ୍ ହେବ। ଫିଜିକାଲରେ କ'ଣ ସବୁ ମାଗୁଛି ଆସନ୍ତୁ ଏବଂ ଆପଣମାନଙ୍କ କ୍ୱାଲିଫିକେସନ୍ ଆଗେ ଦେଖନ୍ତୁ। ଆଗେ କ୍ୱାଲିଫିକେସନ୍ କ'ଣ ରହୁଛି, କ୍ୱାଲିଫିକେସନ୍ ପରେ ଆମେ ଦେଖିବା ଫିଜିକାଲ୍ ଆପଣମାନଙ୍କର କ'ଣ ହେବ। ଫିଜିକାଲ୍ ଆପଣମାନଙ୍କୁ ଯଦି କେବଳ 10th pass ଆଉ +2 ପାସ୍ କରିଛନ୍ତି, ତେବେ ଆପଣମାନେ ପକାଇପାରିବେ। ଦେଖନ୍ତୁ, ଏଇଠି ଲେଖିଛି +2, ଅର୍ଥାତ୍ ଆପଣ ଯଦି କେବଳ +2 ପକାଇଛନ୍ତି, ସେଥିରେ କୌଣସି ଏଗ୍ରିଗେଟ୍ ମାର୍କ ମାଗି ନାହିଁ। କେବଳ ଯଦି ପାସ୍ କରିଛନ୍ତି, ତେବେ ଆପଣମାନେ ପକାଇପାରିବେ। ଏବଂ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସିରେ ଆପଣମାନଙ୍କୁ କ'ଣ ଯାଉଛି ନା 170 ସେମି ହାଇଟ୍ ରହୁଛି। ଯେହେତୁ ଏଇଟା ସେଣ୍ଟ୍ରାଲ୍ ଲେବୁଲରେ ରହୁଛି, ତେଣୁ ଆପଣମାନଙ୍କ 170 ସେମି ରହୁଛି। ଆଉ 5 ସେମି ଆପଣମାନଙ୍କ ମାଇନସ୍ ହେଉଛି ଯେଉଁ କ୍ୟାଟାଗୋରୀ ବିଲୋ କ୍ୟାଟାଗୋରୀ, ଅର୍ଥାତ୍ SC ST ପିଲାମାନଙ୍କ ପାଇଁ 5 ସେମି କମ୍ ଯାଉଛି, ଅର୍ଥାତ୍ 165 ଯାଉଛି ହାଇଟ୍। ତେବେ ଆପଣମାନଙ୍କ ଚେଷ୍ଟ ଯାଉଛି 81 ଏବଂ ଏକ୍ସପାଣ୍ଡ ହେଉଛି 85 ବୁଝିପାରିଲେ? ତାପରେ ଆପଣମାନଙ୍କର ଏଠି ରହୁଛି, ଆପଣଙ୍କର ଏଜ୍ କେତେ ମାଗୁଛି ନା ଏଜ୍ ଆପଣମାନଙ୍କର 18ରୁ 27 ବର୍ଷ ମାଗୁଛି, 18ରୁ 27 ବର୍ଷ। ଏବଂ ଆପଣମାନଙ୍କର ଯଦି SC ST category ଥାନ୍ତି, ତେବେ ଆପଣମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍, ଅର୍ଥାତ୍ ଆପଣମାନେ 32 ବର୍ଷ ଯଦି ହେଇଥିବ, ଆପଣମାନେ ପକେଇପାରିବେ। ଆଉ ରହିଲା ଗୁରୁଖା। ଗୁରୁଖା ଅର୍ଥାତ୍ ଏଇଠି ଲେଖା ହେଇଛି, ଯେଉଁମାନେ ଗୁରୁଖା ବା ସେଇ ଡିଗ୍ରୀରେ ଯାଉଛନ୍ତି, ସେମାନେ କ'ଣ କରିବେ ନା ତାଙ୍କର ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳୁଛି। କଥା ବୁଝିପାରିଲେ ଆପଣମାନେ? ଏଇ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ରିଲାକ୍ସେସନ୍ 5 ବର୍ଷ, ଅର୍ଥାତ୍ ଗୁରୁଖା ଯେଉଁମାନେ ରହୁଛନ୍ତି, ସେମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଇବେ ଏବଂ SC ST category ମଧ୍ୟ ସେମାନେ 5 ବର୍ଷ, ଅର୍ଥାତ୍ 32 ବର୍ଷ ହେଇଥିଲେ ସେମାନେ ପକାଇପାରିବେ। ତାପରେ ଏଠି ଆସନ୍ତୁ ଆପଣଙ୍କର medical standard test। Medical standard test କ'ଣ ରହୁଛି ନା ମେଡ଼ିକାଲରେ ଆପଣମାନଙ୍କ ଯେମିତି ଆଇସାଇଟ୍ ଏବଂ ସ୍କୁଇଣ୍ଟ ଏଇସବୁ ଆପଣଙ୍କ ନର୍ମାଲି ଦେଖିବେ। ତାପରେ ଆପଣମାନଙ୍କ ପିଟି ରହୁଛି। ଦେଖନ୍ତୁ, ଆପଣମାନଙ୍କ ଯେତେବେଳେ ଫିଜିକାଲ୍ ହେବ, ଫିଜିକାଲି ଆପଣମାନଙ୍କର କ'ଣ ରହୁଛି ନା 1600 ମିଟର ରହୁଛି, ହେଲା। 1600 ମିଟରକୁ 6 ମିନିଟ୍, ବହୁତ ହାର୍ଡ଼ ଫିଜିକାଲ୍ ଅଛି। ତେଣୁ ଆପଣମାନଙ୍କର ସେଇଥିପାଇଁ ଆଗେ ଫିଜିକାଲ୍ ରଖିଛି। ତେଣୁ ଫିଜିକାଲକୁ ଆପଣମାନେ ଏଠି ଧ୍ୟାନ ଦେବା ପାଇଁ ହେବ। ତେଣୁ ଫିଜିକାଲ୍ ଦେଇଛି ଆପଣମାନଙ୍କ 1600କୁ 6 ମିନିଟ୍, ଅର୍ଥାତ୍ ଯେମିତି ଆମର ଓଡ଼ିଶାରେ IRB ଗଲା, ଯେମିତି 1600କୁ 6 ମିନିଟ୍, ସେମିତି ସେଣ୍ଟ୍ରାଲ ଲେଭେଲରେ ବାହାରିଛି ୱାର୍ଡ଼ନର, ସେଥିରେ 1600କୁ 6 ମିନିଟ୍ ମାଗିଛି। ତାପରେ ଏଇଠି ଆପଣମାନଙ୍କର ରହୁଛି କ'ଣ? ଲଙ୍ଗ ଜମ୍ପ ରହୁଛି। ଲଙ୍ଗ ଜମ୍ପ ଆପଣମାନଙ୍କ ତିନିଟା ଚାନ୍ସ ରହିବ, ଅର୍ଥାତ୍ 13 ଫୁଟ। ଆଉ ହାଇ ଜମ୍ପ ରହୁଛି ଆପଣମାନଙ୍କର 3.9 inch, 3.9 inch ରହୁଛି। ଆପଣଙ୍କୁ ମଧ୍ୟ ସେଇ ତିନିଟି ଚାନ୍ସ ରହିବ, ମାନେ ତିନିଟା ଚାନ୍ସରେ ଆପଣମାନେ କ୍ୱାଲିଫାଇ ହେବାର ଅଛି। ତେଣୁ ଆପଣମାନଙ୍କ ଫିଜିକାଲ ପୁରାପୁରି ଆପଣଙ୍କ ଆମର ଯେ ରହିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ OSPRB ଯେମିତି ଥିଲା, ସେମିତି ଫିଜିକାଲଟା ଅଛି। ତାପରେ ଏଇଠି ରହୁଛି ଦେଖନ୍ତୁ, ଯଦି 1600କୁ ଆପଣମାନେ ଆଫ୍ଟର 31 ବର୍ଷ, ଯଦି 31 ବର୍ଷ ଆପଣମାନଙ୍କର ହେଇଛି, ତେବେ ଆପଣମାନଙ୍କ 6 ମିନିଟ୍। ଯଦି ଯେଉଁ ପିଲାମାନଙ୍କ ଗୁରୁଖା ବା କୌଣସି କ୍ୟାଟାଗୋରୀରେ ଯାଉଛନ୍ତି, ସେମାନଙ୍କର କ'ଣ ନା 7 ମିନିଟ୍, ଅର୍ଥାତ୍ 7 ମିନିଟ୍। ଅର୍ଥାତ୍ ଏକ୍ସ ଆର୍ମି, ଏକ୍ସ ସର୍ଭିସ ମ୍ୟାନ୍ ଯଦି ପକେଇଥିବେ, ତାଙ୍କର ତ ଏଜ୍ ରିଲାକ୍ସେସନ୍ ଥିବ, ତେଣୁ ତାଙ୍କର ହେଉଛି 7 ମିନିଟ୍। ତାପରେ 40ରୁ ଅଧିକା ଯଦି ଥିବ, ସେମାନେ ମଧ୍ୟ 8 ମିନିଟ୍ରେ କ୍ୱାଲିଫାଇ କରିପାରିବେ। କଥା ବୁଝିପାରିଲେ? ତାପରେ ଆସିଲା ଲଙ୍ଗ ଜମ୍ପ। ଦେଖନ୍ତୁ, ଲଙ୍ଗ ଜମ୍ପ ଆପଣମାନଙ୍କର କ'ଣ ରହୁଛି? ଲଙ୍ଗ ଜମ୍ପ ରହୁଛି ଅପ୍ ଟୁ 31 ବର୍ଷ। 31 ବର୍ଷ ଯଦି ଆପଣମାନଙ୍କର ହେଇଥିବ, 31 ବର୍ଷ ଭିତରେ, ତେବେ ଆପଣଙ୍କର 13 ଫୁଟ ରହୁଛି। ସେମିତି 30ରୁ 41 ବର୍ଷ ଯେଉଁମାନେ ଥିବେ, ସେମାନେ 12 ଫୁଟ ଏବଂ 40ରୁ ଏବଭ ସେମାନେ 11 ଫୁଟ ମାରିବେ। କଥା ବୁଝିପାରିଲେ? ତାପରେ ରହିଲା ଏଇଠି ହାଇ ଜମ୍ପ। ହାଇ ଜମ୍ପରେ କ'ଣ ରହୁଛି? ସେମିତି 31 ବର୍ଷ ଯେଉଁମାନେ ହେଇଥିବେ, ସେମାନେ 3 ଫୁଟ 9 ଇଞ୍ଚ ମାରିବେ। ତାପରେ 31ରୁ 40 ଯେଉଁମାନେ ହେଇଥିବେ, ସେମାନେ ମାରିବେ 3 ଫୁଟ 6 ଇଞ୍ଚ। ଆଉ 40ରୁ ଏବଭ ଯେଉଁମାନେ ଥିବେ, ସେମାନେ ମାରିପାରିବେ 3ରୁ 3 ଇଞ୍ଚ, 3 ଫୁଟ 3 ଇଞ୍ଚ ସେମାନେ ମାରିପାରିବେ ଏବଂ ତାଙ୍କର ଚାନ୍ସ ରହିବ ନା ତିନିଟା ଚାନ୍ସ ରହିବ। କଥା ବୁଝିପାରିଲେ? ତାପରେ ଆପଣମାନଙ୍କର ଏଇଠି ସାଲେରୀ କେତେ ରହୁଛି ଦେଖନ୍ତୁ। ସାଲେରୀ ଆପଣମାନଙ୍କର 21,700ରୁ 76,100 ରହୁଛି। ସେ ଥ୍ରୀ ଲେବୁଲର ରହୁଛି, ଗ୍ରୁପ୍ ସି ପୋଷ୍ଟ ରହୁଛି। କଥା ବୁଝିପାରିଲେ? ବହୁତ ଭଲ ପୋଷ୍ଟ ଅଛି। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ପୁରାପୁରି ଲେଖିଦେଇଛି ଏଜ୍ ରିଲାକ୍ସେସନ୍, ଅର୍ଥାତ୍ 18ରୁ 27 ବର୍ଷ ଏଇଠି ଲେଖିଦେଇଛି, ହେଲା। ତାପରେ ପୋଷ୍ଟ କେତେ ରହୁଛି ଏଇଠି ଦେଖନ୍ତୁ। ଟୋଟାଲ୍ ପୋଷ୍ଟ ରହିଲା ଆପଣମାନଙ୍କର 1676 ଗୋଟି ପୋଷ୍ଟ ରହୁଛି। ତେଣୁ ବହୁତ ବଡ଼ ଭ୍ୟାକେନ୍ସି। ତାପରେ ରହୁଛି ଆପଣମାନଙ୍କର ଫିଜିକାଲ୍ ପରେ ଆପଣମାନଙ୍କର ରହିବ ନା ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ କ'ଣ କ'ଣ ସବୁ ରହୁଛି, ଆସନ୍ତୁ ମୁଁ ଡିଟେଲ୍ସ ଭାବରେ ଆପଣମାନଙ୍କୁ ଦେଖିଦେଉଛି। ରିଟିନ୍ ଟେଷ୍ଟ ଆପଣମାନଙ୍କର ରହିବ, ଦେଖନ୍ତୁ, ରିଟିନ୍ରେ ଯଦି SC, ST, OBC ଏସବୁ କ୍ୟାଟାଗୋରୀ ଥିଲେ, ଯଦି ଜେନେରାଲ ପିଲା ରହିବ, ସେମାନେ 100ରୁ 40 ମାର୍କ ହେଲେ ସେମାନେ କ୍ୱାଲିଫାଇ। ଆଉ OBC ହେଉଛି 35 ମାର୍କ ରଖିଲେ କ୍ୱାଲିଫାଇ। SC, ST, PH ସେମାନେ ରଖିଲେ 30 ମାର୍କ କ୍ୱାଲିଫାଇ। ତେଣୁ ଆପଣମାନଙ୍କୁ ଚେଷ୍ଟା କରିବା ପାଇଁ 100ରୁ ଆପଣମାନେ ଭଲ ରଖିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଆପଣମାନେ ଫିଜିକାଲ୍ ଦେଇଥିବେ, ତେବେ ଆପଣମାନଙ୍କ ରିଟିନ୍ କ୍ୱାଲିଫାଇ ହେଲେ ଆପଣମାନେ ଚାକିରି ପାଇବେ। ତାପରେ ଆପଣମାନଙ୍କୁ କ'ଣ ରହୁଛି ନା ଏଠି ଏକ୍ଜାମ୍ ଫି କେତେ ରହୁଛି ନା ଏକ୍ଜାମ୍ ଫି ଆପଣମାନଙ୍କର ରହୁଛି, ଏଇଠି ଦେଖନ୍ତୁ, କେବଳ SC, ST ପିଲାମାନଙ୍କ ପାଇଁ, SC ଆଉ ST ପିଲାମାନଙ୍କ ପାଇଁ କୌଣସି ଚାର୍ଜେସ୍ ରହୁନି। କେବଳ UR candidate ପାଇଁ ସେମାନଙ୍କୁ 100 ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଇଠି ଲେଖିଦେଇଛି। ଏବଂ ଆପଣମାନେ କେଉଁ ମୋଡ଼ରେ ଦେବେ ନା ଅନଲାଇନ୍ ମୋଡ଼ରେ ଦେଇପାରିବେ ବା SBI EPM ମେଥଡ଼ରେ ଦେଇପାରିବେ ଏବଂ ଭୀମ୍ UPI ମାର୍ଫତରେ ଆପଣମାନେ ପେମେଣ୍ଟ କରିପାରିବେ। ଷ୍ଟାର୍ଟିଂ ଡେଟ୍ କେବେଠାରୁ ଆରମ୍ଭ ହୋଇଛି ନା ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର ଆରମ୍ଭ ହୋଇଛି 8/7/2025 ତାରିଖରୁ ଆରମ୍ଭ ହୋଇଛି, ଶେଷ ହେଉଛି 7/8/2025 ହେଉଛି ତା'ର ଲାଷ୍ଟ ଡେଟ୍ ରହୁଛି। ତେଣୁ ମନେ ରଖି 8/7/2025 ପାଖରୁ ଆରମ୍ଭ ହୋଇଯାଇଛି, 7।
8/2025 ପାଖରେ ଶେଷ ହେଉଛି। ଆପଣମାନେ କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ଏହାର ୱେବସାଇଟ୍ ଏଇଠି ରହୁଛି, ହେଲା ବା ଆମେ ଡେସ୍କ୍ରିପସନ୍ରେ ଏହାର ୱେବସାଇଟ୍ ଦେଇଦେବୁ। ୱେବସାଇଟ୍ରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଫର୍ମ ଆପ୍ଲାଏ ପାଖକୁ ପଳେଇଯିବେ। ବା ଏହାର ସର୍ଟ ନୋଟିଫିକେସନ୍ ଆପଣମାନେ କେମିତି ପାଇବେ? ୟା ସର୍ଟ ନୋଟିଫିକେସନ୍ କି ବି ଫୁଲ୍ ନୋଟିଫିକେସନ୍, ତେବେ ଆପଣମାନେ ଆମ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଗଲେ ଆମେ ଏହାର ଫୁଲ୍ ନୋଟିଫିକେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମଧ୍ୟ କ୍ଲାସ୍ ଆରମ୍ଭ ହୋଇଗଲାଣି। ଓଡ଼ିଶା ଲେବୁଲରେ YSF, jail ୱାର୍ଡ଼ର, ଏକ୍ସାଇଜ୍ କନେଷ୍ଟବଳ ଏବଂ ଆପଣମାନଙ୍କ YSF ପାଇଁ କ୍ଲାସ୍ ଆରମ୍ଭ ହୋଇଗଲାଣି। ତେବେ ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ତେଣୁ ଏହାର ଫାଇଦା ଆପଣମାନେ ଉଠନ୍ତୁ। ବହୁତ ବଡ଼ ଭେକେନ୍ସି ରହୁଛି, 1676 ଗୋଟି ପୋଷ୍ଟ ରହୁଛି। ତେଣୁ ଆପଣମାନେ ମୋଟେ ହାତଛଡ଼ା କରନ୍ତୁ ନାହିଁ। ଏହା ଥିଲା ଅପଡ଼େଟ୍ ଆଜିକା ପାଇଁ। ତେଣୁ ୱାଚ୍ ମାଇ ଭିଡ଼ିଓ। ଜୟ ଜଗନ୍ନାଥ।